ବିହାର ପ୍ରଚାର ମଇଦାନରେ ବିଜେପି ହେଭିୱେଟ୍। ସାଧାରଣ ନିର୍ବାଚନୀ ସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହୁଙ୍କାର। 20 ବର୍ଷ ମଧ୍ୟରେ ଏନ୍ଡିଏକୁ ମିଳିବ ସବୁଠାରୁ ବଡ଼ ଜନାଦେଶ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଅବଧି ଶେଷ। ନିର୍ବାଚନ କମିଶନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗରେ ଭାରତ। ନାସିକରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଲା ତେଜସ୍ MK-1A ଲଢୁଆ ବିମାନ। ଆତ୍ମନିର୍ଭରଶୀଳ ଭାରତ ଏବଂ ଦକ୍ଷତାର ମଧ୍ୟ ପ୍ରତୀକ। ସ୍ୱଦେଶୀ ଲାଇଟ୍ କମ୍ବାକ୍ଟ ଫାଇଟର ଜେଟ୍କୁ ଉଦ୍ଘାଟନ କରି ବାୟୁସେନା ମନରେ ଜୋଶ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମିଗ୍ 21 ବିମାନର ଅଭାବ ପୂରଣ କରିବ ତେଜସ୍। ଗୁଜରାଟରେ ମନ୍ତ୍ରିମଣ୍ଡଳର ନବକଳେବର। ଉପମୁଖ୍ୟମନ୍ତ୍ରୀ ଭାବେ ହର୍ଷ ସଂଘଭି ଏବଂ 25 ଜଣ ମନ୍ତ୍ରୀ ନେଲେ ଶପଥ। 6 ଜଣ ମନ୍ତ୍ରୀଙ୍କୁ ପୁଣି ସୁଯୋଗ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବାଙ୍କୁ କ୍ୟାବିନେଟ୍ରେ ସ୍ଥାନ। ଗତକାଲି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଦେଇଥିଲେ ଇସ୍ତଫା। ନକ୍ସଲ ଇତିହାସରେ ସବୁଠୁ ବଡ଼ ଆତ୍ମସମର୍ପଣ। ଛତିଶଗଡ଼ ଜଗଦଲପୁରରେ ସରେଣ୍ଡର କଲେ 208 ନକ୍ସଲ। ଗତକାଲି ମୁଖ୍ୟ ସ୍ରୋତକୁ ଫେରିଥିଲେ 170 ଜଣ। ବନ୍ଧୁକ ଛାଡ଼ି ଧରିଲେ ସମ୍ବିଧାନ। 2026 ମାର୍ଚ୍ଚ ସୁଦ୍ଧା ମାଓବାଦ ମୂଳୋତ୍ପାଟନ ପାଇଁ ଅମିତ ଶାହାଙ୍କ ଲକ୍ଷ୍ୟ ପୂରଣ ଦିଗରେ ବଡ଼ ସଫଳତା। ଛତିଶଗଡ଼ ସରକାରଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ଆମେରିକୀୟ ଦେଶ ପେରୁରେ ତେଜୁଛି ଜେନ୍ଜି ବିଦ୍ରୋହ। ଦେଶରେ ଦୁର୍ନୀତି ଏବଂ ନୂଆ ରାଷ୍ଟ୍ରପତିଙ୍କ ନିଯୁକ୍ତି ବିରୋଧରେ ହିଂସାତ୍ମକ ଆନ୍ଦୋଳନ। ଜଣେ ମୃତ, 80ରୁ ଅଧିକ ପୋଲିସ ସମେତ ଶତାଧିକ ଆହତ। ମାତ୍ର 7 ଦିନ ପୂର୍ବରୁ ଶପଥ ଗ୍ରହଣ କରିଥିବା ନୂଆ ରାଷ୍ଟ୍ରପତି ଜୋସ୍ ଜାରିଙ୍କ ଇସ୍ତଫା ଦାବି ଜୋରଦାର। ଯୁଦ୍ଧ ଶାନ୍ତି ପାଇଁ ଟ୍ରମ୍ପଙ୍କ ଆଉ ଏକ ବଡ଼ ପ୍ରୟାସ। ଗାଜା ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ନେଲେ ପଦକ୍ଷେପ। ହଙ୍ଗେରୀରେ ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ଜେଲେନ୍ସ୍କିଙ୍କ ସହ ଆଲୋଚନା। ରୁଷିଆ ସହ ଶାନ୍ତି ଆଲୋଚନାର ନେତୃତ୍ୱ ନେବେ ବୈଦେଶିକ ସଚିବ ମାର୍କୋ ରୁବିଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।